କେନ୍ଦୁଝର ହରିଚନ୍ଦନପୁରରେ ଜୁଏଲାରୀ ଦୋକାନରୁ ଲୁଟ ଘଟଣାରେ ପୋଲିସର ତନାଘନା। ଘଟଣାରେ ପୋଲିସ ପୂର୍ବରୁ ୩ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ ୩ ଜଣଙ୍କୁ ଗିରଫ କରିଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ପାଖରୁ କିଛି ପରିମାଣର ସୁନା ଓ ରୂପା ଅଳଙ୍କାର ଜବତ କରାଯାଇଥିବା ବେଳେ ଛାନଭିନ ଜାରି ରଖିଛି ପୋଲିସ।
ହରିଚନ୍ଦନପୁର ଜୁଏଲର୍ସ ଦୋକାନରୁ ଲୁଟ ଘଟଣାରେ ତନାଘନା। ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁଖ୍ୟ ବଜାର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ତଳେ ଥିବା ନାରାୟଣ ଜୁଏଲାରୀ ଦୋକାନରୁ ଲୁଟ ଘଟଣାରେ ପୋଲିସର ଖୋଳତାଡ଼ ଜାରି। ପୋଲିସ ପୂର୍ବରୁ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଆଉ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ପାଖରୁ କିଛି ପରିମାଣର ସୁନା ଓ ରୂପା ଅଳଙ୍କାର ଜବତ କରାଯାଇଛି। ଏହାସହ ୩ ମୋବାଇଲ ଓ ୩ ବାଇକ୍ ଜବତ କରାଯାଇଥିବା ଏସ୍ଡିପିଓ ଓ ହରିଚନ୍ଦନପୁର ଥାନା ଆଇଆଇସି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଯେଉଁ ସୁନା କିଛି ରିକଭରି କରାହେଇଛି, ରୂପା ସେମାନଙ୍କଠାରୁ ରିକଭରି କରାହେଇଛି, 3ଟା ମୋଟର ସାଇକେଲ ସିଜ୍ କରାହେଇଛି। ଆଉ ଯାହା ଆଉ ବାକି ଅଛି ସୁନା ଅଳଙ୍କାର ସବୁ, ସେଗୁଡ଼ା ସବୁ ଆମର ରିକଭରି ହେବ। ତଦନ୍ତ ଜାରି ରହିଛି।
ଏ ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ଗତ ଜୁନ୍ ୨୫ ତାରିଖ ସନ୍ଧ୍ୟା ୬ଟା ୪୫ ମିନିଟ୍ ସମୟର ଦୃଶ୍ୟ। ଜୁଏଲାରୀ ଦୋକାନ ଭିତରକୁ ଅଚାନକ ପଶି ଆସି କିଭଳି ଆତଙ୍କ ଖେଳାଉଛନ୍ତି ଲୁଟେରା। ୪ ଜଣ ଦୁର୍ବୃତ୍ତ ୨ଟି ବାଇକ୍ ଯୋଗେ ଆସି ଦୋକାନରେ ସମସ୍ତଙ୍କ ଉପସ୍ଥିତିରେ ପ୍ରଥମେ ମାରଣାସ୍ତ୍ର ଦେଖାଇବା ସହ ୨ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ। ଏହାପରେ ଦୋକାନୀଙ୍କୁ ଆକ୍ରମଣ କରି ଲୁଟି ନେଇଥିଲେ ପାଖାପାଖି ୧ କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର।
୪ ଜଣ ସମସ୍ତଙ୍କ ପାଖରେ ରିଭଲଭର ଆଉ ଭୁଜାଲି ଦେଖେଇକି ଭୟଭୀତ କରିଦେଲେ। କରିଦେବା ଭିତରେ ସମସ୍ତେ କହିଲେ ଚୁପ୍ ରୁହ ଆଉ ସବୁ ଜିନିଷ ବାହାର କର। ତେଣୁକରି ଜିନିଷ ସବୁ ଆମେ ସେମାନେ ତ ବାହାର ଡିସପ୍ଲେ ଜିନିଷ ସବୁ ବାହାର କରି ନେଲା ପରେ ତାପରେ କହିଲେ ଏଠି ଚେନ୍ ଅଛି, ଏଠି ଏ ଜିନିଷ ଅଛି, ସେ ଜିନିଷ ଅଛି, ସବୁ ଭିତରୁ ବାହାର କର। ଭିତରୁ ବାହାର କରି ଗୋଟି ଗୋଟି ଡବା ସବୁ ନେଇଗଲେ। ନେଇଗଲା ସମୟରେ ନେଇକି ଚାଲିଗଲେ ସବୁ।
ଏହି ଲୁଟ୍ ଘଟଣାରେ ଗତ ୧ ତାରିଖରେ ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫ ହୋଇଥିବା ମୋଟ ୬ ଅଭିଯୁକ୍ତଙ୍କ ମଧ୍ୟରୁ ୩ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିକି ପାତ୍ର, ଜଗୁ ପାତ୍ର ଓ ଅଜିତ ପଟ୍ଟନାୟକ। ସେହିପରି ଅନ୍ୟ ୩ ଜଣ ହେଲେ କଟକ ଜିଲ୍ଲାର ଜଗନ୍ନାଥ ଘଡ଼େଇ, ଯାଜପୁର ଜିଲ୍ଲାର ଇନ୍ଦ୍ରମଣି ମହାନ୍ତ ଓ କେନ୍ଦୁଝର ବାଇଲବେଡ଼ା ଗ୍ରାମର ବୁଦ୍ଧଦେବ ମହାନ୍ତ। ଏ ଅଭିଯୁକ୍ତଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ଥିବା ସୂଚନା ମିଳିଛି। ଘଟଗାଁରୁ ବିଶ୍ୱାମିତ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୭।